କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ବିଜେଡିର ଡଙ୍ଗା ଭାଙ୍ଗି ଚୁରମାର ହୋଇଗଲା। ହସୁଛନ୍ତି ବୈଜୟନ୍ତ ପଣ୍ଡା, କହିଲେ ଇଏ କିଛି ନୁହେଁ, ଆଗକୁ ଦେଖ ହେଉଛି କ'ଣ। କେନ୍ଦ୍ରାପଡ଼ାରେ ନବୀନଙ୍କୁ ବିଜେଡି ନେତା ବିଜୟଙ୍କ ପୁଅକୁ ବି କେହି ବାସିରେ ପଚାରୁନାହାନ୍ତି। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଦେଖିବାକୁ ମିଳିଛି ଏବେ ରୋଚକ ରାଜନୀତି। ଲଗାତାର 15 ବର୍ଷର ଶାସନ ହାତେଇଥିବା ବିଜେଡିର ବ୍ଲକ ଅଧ୍ୟକ୍ଷ ଏବେ ଅନାସ୍ଥାରେ ହାରିଛନ୍ତି। ଫଳରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଚୌକି ଛାଡ଼ିଛନ୍ତି। କଳ୍ପନାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 49 ଖଣ୍ଡ ଭୋଟ ପଡ଼ିଛି। ନିଜର ପଦ ହରାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପାଲଟି ଯାଇଛନ୍ତି ସାଧାରଣ ନାଗରିକ। 2024 ନିର୍ବାଚନରେ ବିଜେଡି ଗଡ଼କୁ ଭାଙ୍ଗି ଧସେଇ ପଶିଥିଲା ବିଜେପି। ଲୋକସଭା ଆସନ ଛଡ଼ାଇ ନେବା ସହ ବିଧାନସଭା ଆସନ ଛଡ଼ାଇ ନେଇଥିଲା ବିଜେପି। ମହାକାଳପଡ଼ାର ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କୁ ଅତି ସହଜରେ ହରାଇ ବିଜୟ ହୋଇଥିଲେ। ଆଉ ସେହିପରି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇ ବାଜି ମାରିଥିଲେ ବୈଜୟନ୍ତ ପଣ୍ଡା। 2024ରେ ବିଜେଡିର ଶୋଚନୀୟ ପରାଜୟ ପରେ କେନ୍ଦ୍ରାପଡ଼ାରେ ଯେମିତି ବିଜେଡି ଶୂନ୍ୟ ହୋଇଛି। ଆଉ ଏଭଳି ସମୟରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ମତ ପ୍ରକାଶ ପାଇଥିଲା। ସେଥିରେ ବିଜେଡିର ମହାକାଳପଡ଼ା କଳ୍ପନା ରାଉତଙ୍କ ପରାଜୟ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବରେ ବିବାଦ ଦେଖାଦେବା ପରେ ମାମଲା ହାଇକୋର୍ଟକୁ ଯାଇଥିଲା। ଦୁଇ ଦୁଇ ଥର ତାରିଖ ଧାର୍ଯ୍ୟ ହୋଇଥିବା ମଧ୍ୟ ବାତିଲ ହୋଇଥିଲା। ଏବେ ମହାକାଳପଡ଼ା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା ପରେ ମହାକାଳପଡ଼ା ଅଧ୍ୟକ୍ଷାଙ୍କ ଏହା ପ୍ରଥମ ଅନାସ୍ଥା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ମହାକାଳପଡ଼ା ଦିନକୁ ଦିନ ବିଜେଡି ଶୂନ୍ୟ ହେବାରେ ଲାଗିଛି। କିନ୍ତୁ ପୂର୍ବତନ ବିଜେଡି ବିଧାୟକ ଟାଣୁଆ ନେତାମାନେ ଏବେ ବଣଭୋଜି ଖାଇବାରେ ବ୍ୟସ୍ତ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।